बोलिए सच्चिदानंद भगवान की जय। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରେ ମଣିଷ, ଏ ଘୋର କଳି ଆସୁଛି, ଏ ଘୋର କଳିରୁ ମୁକ୍ତି ପାଇବା ପାଇଁ ସଦା ସର୍ବଦା ସତର୍କ ହେଇଯାଅ। ବର୍ତ୍ତମାନ ଜ୍ଞାନୀମାନେ ବି ମଧ୍ୟ ବାଟ ବଣା ହେଇଯାଉଛନ୍ତି। ଆଉ ବାଟ ବଣା ନ ହେଇ ଭଗବାନଙ୍କୁ ଆଶ୍ରୟ କରେ। ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, କେତକୀ ଫୁଲ ଆଶ୍ରୟ କର ନାମ ତତ୍ତ୍ୱ, କେତକୀ ଫୁଲ।
ଆଶ୍ରୟ କର ନାମ ତତ୍ତ୍ୱ କେତକୀ ଫୁଲ, ଆଶ୍ରୟ କର ନାମ ତତ୍ତ୍ୱ କେତକୀ ଫୁଲ।
ଭଗବାନଙ୍କର ନାମକୁ ଆଶ୍ରୟ କର। ଭଗବାନଙ୍କ ପାବନ ନାମକୁ ଆଶ୍ରୟ କଲେ ସମସ୍ତ ପାପ ତାପ ଦୁଃଖ ଯାତନା ସବୁ ଧୋଇ ହେଇଯିବ। ପ୍ରିୟ ସଜ୍ଜନ, ଭଗବାନଙ୍କର ଏଇ ଯେଉଁ ଅମୃତ ନାମ, ଏ ରସାୟନିତ ନାମକୁ ସ୍ୱଳ୍ପ ସମୟରେ ବୟାନ କରିବା ପାଇଁ ସମୟ ନାହିଁ। ପ୍ରିୟ ସଜ୍ଜନ, ଏ ନାମ ବ୍ରହ୍ମ ଭଗବାନଙ୍କର ଯିଏ ନାମ ଚିନ୍ତନ କରୁଛନ୍ତି, ସେ ହିଁ ଅନୁଭବ କରୁଛନ୍ତି ପ୍ରଭୁଙ୍କର କୃପା। ଯୁଗେ ଯୁଗେ ଭଗବାନଙ୍କର ନାମ ହେଉଛନ୍ତି ଶ୍ରେଷ୍ଠ, ଆଉ ଯୁଗେ ଯୁଗେ ନାମ ରହିଛନ୍ତି। ସେ ନାମକୁ ଯେଉଁମାନେ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି ଆଉ ବିଶ୍ୱାସ ବି ମଧ୍ୟ କରନ୍ତି, ସେ ନାମକୁ ଭଜନ କରନ୍ତୁ। ସନ୍ଥ ଶିରୋମଣି ତୁଳସୀ ଦାସ ମହାରାଜ କଲମ କରନ୍ତି କ'ଣ? ହୋ ଜପଇ ନାମ ଜନ ଆରତ ଭାରି, ମିଟଇ କୁଶ କଟ ହୋ ସୁଖାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
सियावर रामचंद्र भगवान की
ଜୟ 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 ଜୟ। ନାଇଁ, ଠିକ ଠାକ ଲାଗିଲା, କିନ୍ତୁ ପ୍ରବଚନରେ ଆମକୁ ଏକ୍ସପେକ୍ଟେସନ କ'ଣ ଟିକେ ଅଧିକା କଥା, ଯୋଉ କଥାଟା ହୃଦୟକୁ ଛୁଇଁବା କଥା।
ଆଜ୍ଞା।
ଓକେ, ଗୀତ ତ ଆପଣ ଭଲ ଗାଉଛନ୍ତି, ଆପଣଙ୍କର ସହ କଳାକାର ମଧ୍ୟ ବହୁତ ବଢ଼ିଆ ଗାଉଛନ୍ତି, ରିଦିମ୍ ମଧ୍ୟ ବହୁତ ବଢ଼ିଆ ଅଛି ଆପଣଙ୍କର, ଟୋଟାଲ ଟିମ୍ ବହୁତ, ଟିମ୍ ୱାର୍କ ବହୁତ ବଢ଼ିଆ। କିନ୍ତୁ ମୁଖ୍ୟ ଜିନିଷ ଯେଉଁ ପ୍ରବଚନର ଯେଉଁ କଥାଟା ହିଁ ଆକର୍ଷିତ କରେ ପ୍ରବଚନରେ। ଆଉ ଯେଉଁ ବିଷୟବସ୍ତୁକୁ ନେବେ, ଆମେ ଟିକେ ଅଧିକା କଥା ଶୁଣିବା ପାଇଁ ଇଚ୍ଛା କରୁଥିଲୁ। ଏନିୱେ, ଆପଣଙ୍କର ଟିମ୍ ୱାର୍କ ଯେହେତୁ ଭଲ ଅଛି, ଦେଖିବା କ'ଣ କଳ୍ପନା ଅପା କ'ଣ କହୁଛନ୍ତି ଦେଖିବା।
କଥା ହେଉଛି ପ୍ରବଚନ, ହାତ ଦୁଇଟା ଥାନ୍ତି, ହ୍ୟାଣ୍ଡସ୍ ଦୁଇଟା ଥାନ୍ତି, ବଢ଼ିଆ ଅଛି, କିନ୍ତୁ ଥିମ୍ ଆମକୁ ମିଳିଲାନି। ମାନେ ଯେଉଁ ନାମ ଆଉ ଭକ୍ତି କେବଳ ପଦେ କହିଲେ, ଆପଣ ଅଚ୍ୟୁତାନନ୍ଦଙ୍କର କହିଲେ ନାମକୁ ଧରନ୍ତୁ, କିନ୍ତୁ ଆମେ ହେଉଛନ୍ତି ସମସ୍ତେ, ମୁଁ ମନେକର ଗୋଟେ ସାଂସାରିକ ଲୋକ, ଆପଣ କହିଲେ ଯେ ନାମ ଧରନ୍ତୁ ମୁକ୍ତି ପାଇବେ, ମୁଁ କହିବି ଯେତେ ଲୋକ ନାମ ଧରିଛନ୍ତି, ମୁଁ ମନେକର ପବ୍ଲିକ୍, ମୁଁ କହିବି ଯେତେ ଲୋକ ନାମ ଧରିକି ଆଜ୍ଞା ଖୁସିରେ ଅଛନ୍ତି, ମୁଁ କାହିଁ ନାମ ଧରିବି? ମୋତେ ଆପଣ ବୁଝେଇବେ ନାମ ଧରିଲେ କ'ଣ ଲାଭ? କିଏ ଧରିଥିଲା? ଆପଣ ଆଣିଲେ କ'ଣ ନାମ ଆଉ ଭକ୍ତି? କିଏ ଧରିଥିଲା କ'ଣ ପାଇଲା? ଆପଣଙ୍କୁ ଯେଉଁଟା ନେଇଛନ୍ତି ଗୋଟେ ଥିମ୍ ରଖିଲେ ନାମ ଆଉ ଭକ୍ତି, ନାମରେ କିଏ ନାମ ଧରି ଧରିକିରି କିଏ ପାରି ହେଇଯାଇଥିଲେ, କିଏ ନାମକୁ ଶ୍ରେଷ୍ଠ କରିଥିଲେ, ଆପଣ ତିନି ଚାରିଟା ଉଦାହରଣ ବି ଦେଇପାରିଥାନ୍ତେ, ବୁଝିପାରିଲେ? ଛୋଟିଆ ଜଣଙ୍କର ଥିମ୍ଟା ଆଣନ୍ତୁ, କୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଅନେକ ଆସିକିରି ମଧ୍ୟ ସେ ମହାନ ହେଇଯାଇଛନ୍ତି। ଟପିକ୍ କହିବେ। ଗୋଟେ କଥା ହେଉଛି 10 ମିନିଟ୍ 15 ମିନିଟ୍ରେ ଗୋଟିଏ ଗୀତ ଦେବା କଥା, ପଦେ କଥା ପଦେ ଗୀତ ପାଲା ହେଇଯାଉଛି। ପାଲା ବାଲା ଅଳଙ୍କାର ଦିଅନ୍ତି, ଏଇଟା କିଏ କହିଥିଲା ନା ଏଇଟା, ସେଇଟା କିଏ କହିଥିଲା ନା ସେଇଟା, ସିଏ ଅଳଙ୍କାର ଦେବା ପାଇଁ ତାଙ୍କୁ କୁହାଯାଇଛି, ହେଲା କି? ତଥାପି ଯେହେତୁ ଆପଣଙ୍କର ଗାୟିକୀ ଶୈଳୀ ଭଲ ଅଛି, କହିବାର ଶୈଳୀ ଭଲ ଅଛି, ଆଉ ଆପଣଙ୍କ ସାଙ୍ଗ ଦୁଇ ଜଣ ଭଲ ଅଛନ୍ତି, ଆମେ ନିଶ୍ଚିତ ଆପଣଙ୍କୁ ଆଗକୁ ନେବୁ। କିନ୍ତୁ ଆଗଥରକ ମନେ ରଖିକି ଆସିବେ, କଥା ଥିମ୍ ଯେଉଁଟା ଆଣିବେ, କଥା ବାସ୍, ଠିକ୍ ଅଛି।
କଥା ଉପରେ ଗୁରୁତ୍ୱ ରହିବ। ଆଜ୍ଞା।
ମୋତେ ଲାଗିଲା ଗୋଟେ ଚାନ୍ସ ଦିଆଯାଉ।
ଆଜ୍ଞା।
ଆପଣ ତ ଯେତେବେଳେ ଆରମ୍ଭ କଲେ, ମୋତେ କିଛି ସମୟ ପାଇଁ ମୋତେ ଲାଗିଲା ଯେମିତି ମୁଁ ଆଖି ବନ୍ଦ କରିଛି ଆଉ ଶ୍ରୀମନ୍ଦିରରେ ବୁଲୁଛି, ମାନେ ଏଇ ଅନୁଭୂତି ହେଲା। ବହୁତ ସୁନ୍ଦର ଯେମିତି କହିଲେ।
ଆପଣଙ୍କର କଣ୍ଠ ବହୁତ ସୁନ୍ଦର ଅଛି, କହିବାର ଶୈଳୀ ବି ଭଲ ଅଛି, କିନ୍ତୁ ଯେହେତୁ ପ୍ରତିଯୋଗିତାର ମଞ୍ଚ, ମ୍ୟାଡ଼ାମ୍ ଯେମିତି ଯାହା ଏକ୍ସପେକ୍ଟ କରୁଛନ୍ତି ସେଇଟା ଆମକୁ ଦେବାକୁ ପଡ଼ିବ। ଆଶା ରଖୁଛି ଆପଣ ଆଗକୁ ଦେବେ। କ'ଣ କହୁଛନ୍ତି ସାର୍?
ଆସନ୍ତୁ।
ଆସନ୍ତୁ।